କେନ୍ଦ୍ରାପଡ଼ା ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ମୋବାଇଲ ଲୁଟେରାଙ୍କ ହାତରେ ବି ବନ୍ଧୁକ ଆଉ ଗୁଳି। ଗତକାଲି ତାରିଖରେ ସନ୍ଧ୍ୟାରେ ମୋବାଇଲ ଲୁଟେରାଙ୍କ ଗୁଳିରେ ଆହତ ହୋଇଛନ୍ତି ଡେରାବିଶ ଅଞ୍ଚଳର ଜଣେ ଯୁବକ। ହେଲେ ଏସ୍ପି ସାହେବ କହୁଛନ୍ତି କ'ଣ ନା ଗୁଳିକାଣ୍ଡ ଘଟିନାହିଁ। ପୋଲିସର ଏମିତି କୋହଳ ମନୋଭାବ ପାଇଁ ଅପରାଧୀମାନେ ଏବେ ସାରା ଜିଲ୍ଲାରେ ବେଶ୍ ସକ୍ରିୟ।
କେନ୍ଦ୍ରାପଡ଼ା ଏବେ ପାଲଟିଛି କ୍ରାଇମ୍ କ୍ୟାପିଟାଲ। ଏଠି କଥା କଥାକେ ଫୁଟୁଛି ଗୁଳି, ସାମାନ୍ୟ କଥାରେ ହେଉଛି ରକ୍ତପାତ। ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଅପରାଧୀ। ଗତ ସୋମବାର ଡେରାବିଶ ଅଞ୍ଚଳରେ 3 ଜଣ ମୋବାଇଲ ଲୁଟେରା ଜଗନ୍ନାଥ ବେହେରା ନାମକ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ମୋବାଇଲ ଲୁଟେରାଙ୍କ ହାତରେ ବନ୍ଧୁକ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅଗଷ୍ଟ 14ରେ କଳପଡ଼ା ପୋଲ ଉପରେ ଠିକାଦାରଙ୍କ ଉପରକୁ ଆଖିବୁଜା ଗୁଳି କରି ଫେରାର ହୋଇଯାଇଥିଲେ ଅପରାଧୀ। ଗତ ଜୁଲାଇ 13ରେ ଦଣ୍ଡାମୁଣ୍ଡା ଛକରେ ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ 5 ଦିନ ବ୍ୟାପୀ କେନ୍ଦ୍ରାପଡ଼ାକୁ ଅଚଳ କରିଦେଇଥିଲେ ସ୍ଥାନୀୟ ଲୋକେ।
ଗୋଟେ ଜାଗା ଦେଖାହେଉଛି ଗୋଟେ ଅପରାଧ, ମୋବାଇଲ କିଏ ଛଡ଼େଇ ନେଇଗଲା, କିଏ କେଉଁଠି ଟଙ୍କା ଛଡ଼େଇ ନେଇଗଲା, କିଏ କେଉଁଠି ହାର ଛିଣ୍ଡେଇ ନେଇଗଲା। ଆମେ କଟକ ଭୁବନେଶ୍ୱରରେ ଦେଖୁଥିଲୁ, ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଅବସ୍ଥା ମଧ୍ୟ ସେଇଭଳିଆ ହେଲାଣି। ତେଣୁ ଆମେ ନିଜକୁ ମଧ୍ୟ ନିରାପଦ ମଣିପାରୁନୁ।
ଝିଅମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ସେ ବାଟେ ଯିବା ଆସିବା ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ଏବେ ଦିନେ ଗୋଟେ ଝିଅଟି ଦର୍ଶନ କରି ଆସିଲା ବେଳେ ସୋମବାର ଦିନ ତା ବେକରୁ ହାରଟି ଛିଣ୍ଡେଇ ନେଇ ଚାଲିଗଲେ। ତେଣୁ ଆମେ କି ପ୍ରକାର ସୁରକ୍ଷିତ ଅବସ୍ଥାରେ ଅଛୁ, ପୋଲିସ ପ୍ରଶାସନ ଆଉ ସାଧାରଣ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି।
ଥାନା ଅଧିକାରୀଙ୍କ ସହ ମାସିକ କ୍ରାଇମ୍ ମିଟିଂ କରି ଚୁପ୍ ବସି ପଡୁଛନ୍ତି ଜିଲ୍ଲା ଏସ୍ପି। 2 ମାସ ମଧ୍ୟରେ ହୋଇଥିବା ତିନି ତିନୋଟି ବଡ଼ ଧରଣର ଗୁଳିକାଣ୍ଡରେ ପୋଲିସକୁ ସେମିତି କିଛି ସଫଳତା ମିଳିନି। କଳପଡ଼ା ଗୁଳିକାଣ୍ଡ ଘଟଣାରେ ଅପରାଧୀଙ୍କ ଛାଇ ମଧ୍ୟ ମାଡ଼ିପାରୁନି ପୋଲିସ। ତେବେ ଦଣ୍ଡାମୁଣ୍ଡ ଗୁଳିକାଣ୍ଡ ଘଟଣାରେ 4 ଜଣ ସୁପାରୀ କିଲରକୁ ଧରି ବାହାବା ନେବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ଡେରାବିଶରେ ହୋଇଥିବା ଗୁଳିକାଣ୍ଡକୁ ଏସ୍ପି ଅସ୍ୱୀକାର କରିଛନ୍ତି।
କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ଯେଉଁ ସାରା ସହରରେ ସବୁବେଳେ ଶାନ୍ତି ଶୃଙ୍ଖଳା ଥାଏ। ମାତ୍ର ପୋଲିସର ଅବହେଳା ପାଇଁ ଆଜି କେବଳ କେନ୍ଦ୍ରାପଡ଼ା ସହର କାହିଁକି, ସମଗ୍ର ଜିଲ୍ଲା ଆଜି ଅପରାଧୀଙ୍କର କବଳରୁ ମୁକ୍ତ ନୁହେଁ।
ମେଡିକାଲ ରିପୋର୍ଟ ଆସିଲା ପରେ ମୁଁ କହିବି। ମେଡିକାଲ ରିପୋର୍ଟ ଆସିନି। ମେଡିକାଲ ରିପୋର୍ଟ ଆସିଲା ପରେ ମୁଁ କହିବି। ମେଡିକାଲ ରିପୋର୍ଟ ଆସିନି।
ପେସାଦାର ଅପରାଧୀଙ୍କଠାରୁ ଆରମ୍ଭ କରି କଖାରୁ ଚୋର, ଏବେ ସମସ୍ତଙ୍କ ହାତରେ ପିସ୍ତଲ, ପକେଟରେ ଗୁଳି। ପୋଲିସର ନିଷ୍କ୍ରିୟତା ହିଁ ଅପରାଧୀମାନଙ୍କୁ ସେମାନଙ୍କର କାୟା ବିସ୍ତାର କରିବାରେ ସହଯୋଗ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଅପରାଧ ନିୟନ୍ତ୍ରଣ କରିବାରେ ପୋଲିସର ବିଫଳତା ଏବେ ଜିଲ୍ଲାବାସୀଙ୍କ ଜୀବନକୁ ବିପନ୍ନ କରିଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।